ନଦୀ ନାଳ ଉପରେ ପୋଲ ନିର୍ମାଣ ପାଇଁ ସରକାର କେତେ କ'ଣ ଯୋଜନା କରୁଛନ୍ତି, ହେଲେ କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକରେ ଦେଖିବାକୁ ମିଳିଛି ଏହାର ବ୍ୟତିକ୍ରମ। ଏଠାକାର ପଶରା ପଞ୍ଚାୟତର ବୃତ୍ତଙ୍ଗ ନଦୀ ଉପରେ ନିର୍ମାଣ ହୋଇଥିବା ପୋଲ 8 ବର୍ଷ ତଳେ ଭାଙ୍ଗି ଯାଇଥିଲା। ହେଲେ ସେବେଠାରୁ ତାହାର ନିର୍ମାଣ ହେଉନି। ଏବେ ବି ବୃତ୍ତଙ୍ଗ ନଦୀରେ ପାଣି ଆସିଲେ 8ଟି ଗ୍ରାମର ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହୁଛନ୍ତି। ସେପଟେ ପିଡିଡିଆରଡିଏ ଖାଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି।
ଭାଙ୍ଗିଗଲାଣି ପୁରୁଣା ପୋଲର ଅଧିକାଂଶ ପିଲାର ଛାତ ବି ଦବିଗଲାଣି। ନଦୀ ଗର୍ଭରେ ପୋଲର ଅଧିକାଂଶ ଅଂଶ ବୁଡ଼ି ରହିଛି। ଏ ଦୃଶ୍ୟ ହେଲା କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ପସରା ପଞ୍ଚାୟତର ବୃତ୍ତଙ୍ଗ ନଦୀ ଉପରେ ଥିବା ପୋଲର ଦୃଶ୍ୟ। 8 ବର୍ଷ ତଳେ ନଦୀରେ ବନ୍ୟା ଆସିବା ଫଳରେ ଏହି ପୋଲଟି ଦବି ଯାଇଥିଲା। ପରେ ରକ୍ଷଣାବେକ୍ଷଣ ଅଭାବରୁ ପୋଲର ପିଲାର ଭାଙ୍ଗି ନଦୀ ଗର୍ଭରେ ମିଶିଥିଲା। ସେବେଠାରୁ ନଦୀ ଆରପଟେ ରହୁଥିବା 8ରୁ ଅଧିକ ଗାଁର ଲୋକେ ବିପଦ ସଂକୁଳ ଅବସ୍ଥାରେ ବୃତ୍ତଙ୍ଗ ନଦୀ ପାର ହେଉଛନ୍ତି।
ଏ ନଦୀର ନାଁ ହେଉଛି ବୃତ୍ତଙ୍ଗ ନଦୀ। ବୃତ୍ତଙ୍ଗ ନଦୀ ଆରପଟେ ନିହାତି ଗୋଟେ 7-8 ଗାଁ ଗୋଟେ ଅଛି, ଯାହାଫଳରେ କି 1000-1500 ଲୋକ ବସବାସ କରୁଛନ୍ତି। ବହୁତ ଅସୁବିଧା ହେଉଛି। ଯେଉଁ ଅସୁବିଧା କି ଜଣେ ରୋଗୀ ଜଣେ ରୋଗରେ ଆକ୍ରାନ୍ତ ହେଲେ ତାକୁ ନେବା ଆଣିବା, ମେଡ଼ିକାଲ ନେବା ଆଣିବା ଅସୁବିଧା ହେଉଛି। ତ ଗାଡ଼ି ମଟର ସୁବିଧା ଯିବା ଆସିବା ନାହିଁ। ଏଇଟା ବର୍ଷା ହେଲେ ଲୋକ ସେପଟେ ସେପଟେ ହିଁ ରହିଯାଉଛନ୍ତି।
ପ୍ରାୟ 8-10 ବର୍ଷ ହେଲାଣି ଭାଙ୍ଗିବାର। ତାପରେ ବଢ଼ି ପାଣି ହେଲେ ଯିବା ଲାଗି ବହୁତ ଅସୁବିଧା ହେଉଛି। ସେ ଗୋଟେ 10-12 ଖଣ୍ଡ ଗାଁ ଅଛି, ପାଣି 4 ମାସ ଯାଇ ହେଉନି। ଏପଟେ ଲୋକ ସେପଟରେ ଯାଉଛି, ସେପଟେ ଲୋକ ସେପଟରେ ଯାଉଛନ୍ତି, ଯିବାକୁ ବହୁତ ଅସୁବିଧା ହେଉଛି। ଚାଲିକି ତ ଯାଇ ହେଉନି। ତାପରେ ସେପଟେ ଶଙ୍ଖଟା ଭାଙ୍ଗି ଯାଇଛି, ସେଇଟା ବି ସିଡ଼ି ପକେଇଛୁ, ସିଡ଼ି ବାଟେ ଚଢ଼େଇକି ଯାଉଛି। ଆଉ ବଢ଼ି ଆସିଲେ ଆଉ ଚଢ଼ି ହେଉନି ନା, ସେଇଟା ପାଣି ସେପଟେ ବାଟେ ପଳଉଛି ଉଛୁଳିକି। ଡେଲିଭରି ପେସେଣ୍ଟ ଯାକ ତ ନେବାକୁ ବହୁତ ଅସୁବିଧା ହେଉଛି। ଆଉ ଏଇଟା ହେଉଛି ମୁଖ୍ୟ ଜିନିଷ।
ବୃତ୍ତଙ୍ଗ ନଦୀ ଉପରେ ଭଙ୍ଗା ଅବସ୍ଥାରେ ଥିବା ଏହି ପୋଲର ନିର୍ମାଣ ଲାଗି ସ୍ଥାନୀୟ ବାସିନ୍ଦା ବାରମ୍ବାର ବିଡିଓଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଛନ୍ତି। ହେଲେ 8 ବର୍ଷ ବିତିଲେ ବି କେହି ସମସ୍ୟା ପ୍ରତି ନଜର ଦେଉନଥିବା ଅଭିଯୋଗ ହୋଇଛି। ସେପଟେ ଏନେଇ ଫୁଲବାଣୀ ପିଡିଡିଆରଡିଏଙ୍କୁ ପଚାରିବାରୁ ଏନେଇ ସେ ଚକାପାଦ ବିଡିଓ ଓ ଗ୍ରାମ୍ୟ ଉନ୍ନୟନ ଅଧିକାରୀଙ୍କୁ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି।
ଉଭୟ RD engineer ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଚକାପାଦଙ୍କୁ ଆମେ କହିଛୁ ତା ତୁରନ୍ତ ଗୋଟେ ରିପୋର୍ଟ ଦେବେ ଏବଂ ତାର ଅଟକଳ ଅତ୍ୟନ୍ତ କେତେ ଟଙ୍କା ହେବ ସେ ରିପୋର୍ଟ ଦେଲା ପରେ ତୁରନ୍ତ ଆମେ ସରକାରଙ୍କୁ ଅବଗତ କରି ଏହି ରାସ୍ତାର ପୁନରୁଦ୍ଧାର କରିବୁ। ନିଶ୍ଚିତ ଭାବେ ଆମେ ସରକାରଙ୍କୁ ଅବଗତ କରି ବିଧିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବୃତ୍ତଙ୍ଗ ନଦୀ ଉପରେ ଥିବା ଏହି ପୋଲଟି ବିଗତ ବହୁ ବର୍ଷ ଧରି ଭାଙ୍ଗି ପଡ଼ିଥିଲେ ମଧ୍ୟ ଏହି ପୋଲର ପୁନଃ ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ କିମ୍ବା ବିଭାଗୀୟ ଅଧିକାରୀ କୌଣସି ଧ୍ୟାନ ଦେଉନଥିବାରୁ ନଦୀ ଆରପାଖରେ ରହୁଥିବା ଗ୍ରାମବାସୀମାନେ ନଦୀ ପାଣିରେ ବିପଦ ସଂକୁଳ ଭାବେ ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, OTV।